ଉପଲକ୍ଷେ ହଜାର ହଜାର ଭକ୍ତ ଆସିକରି ଜାଗର ମାନୁଛନ୍। ଭକ୍ତମାନଙ୍କର ଭିତରେ ଭକ୍ତି ଆଉ ଉତ୍ସାହ ବହୁତ ଭରି କରି ଦେଖାଯାଉଛି। ତ ଇନେ କା କେନ୍ତା କରି ବାବାଙ୍କର ପୂଜା ଚାଲିଛେ ଆଉ ତାକେ ନେଇ କରି ଆସିଥିବା ଭକ୍ତମାନେ, ଇନାର କମିଟି ମେମ୍ବର ମାନେ କାଣା କହୁଛନ୍, ଜାନମା ଆଜିର ଭିଡିଓ। ଜୁହାର, ମୁଇଁ ଜସ୍ମିନ ଦ୍ୱାରା, ଆପଣ ମାନେ ଦେଖୁଛନ୍ ବିଚାର।
ସମସ୍ତଙ୍କୁ ମୋର ଜୁହାର। ମୋର ନାଁ ଆସ୍ଥା ପଟେଲ ଆଉ ମୁଇଁ ପୁରୁଣା ବସ୍ତି ଝାରସୁଗୁଡ଼ାର ହିଁ ଗୋଟେ ନିବାସୀ ଏ। ଆଉ ଆଜି ଶିବରାତ୍ରିର ଉପଲକ୍ଷେ ଆମେ ସଭିନେ ବହୁତ ମାତ୍ରାରେ ଭିଡ ଆଜି ଝାଡ଼େଶ୍ୱର ମନ୍ଦିରରେ ଦେଖବାର କେ ମିଲିଛେ। ଗଲା ବର୍ଷ ଇ ବର୍ଷ ବହୁତ ज्यादा ହିଁ ଭିଡ ବଢି ଯାଇଛନ୍। ଆମେ ତ ଏନୁ 5, 4:30, 5 ବଜେ ଆସିକିନା ଏନେ ବସିଛୁ ଆଉ ଆମର ଦୀପ ଏନାର ସନ୍ଧ୍ୟା ଦେବାର ବାଦ ହିଁ ଜଲା ହେଇଛେ। ତ ଏଇଥର ଆଶା କରୁଛେ ଯେ ଗଲା ଥର ଯେନ୍ତା କି ବହୁତ ସୁନ୍ଦର ଭବ୍ୟ ହିସାବ ଶିବରାତ୍ରି ପାଳନ ହେଇଥିଲା, ଏଇଥର ବି ହେନ୍ତା ହିଁ ହେବା ଆଉ ଆସନ୍ତା ବର୍ଷରେ ବି ହେନ୍ତା ହିଁ ହଉଥିବା। ଆମେ ବାବା ଝାଡ଼େଶ୍ୱରର ଯେନ୍ତା କି ଛୁଆ ଦିନୁ ଆମେ ଇନ ଭକ୍ତ, ଜାନିଛୁ ତାଙ୍କର କଥାନି କାଣା କାଣା ନି ବେଲେ ତାଙ୍କର ପ୍ରତି ଆମର ଆସ୍ଥାଟା ଗୋଟେ ବହୁତ ହି ଅଲଗା ଭାବେ ରହିଛେ। ଆଉ ମୁଇଁ ଆଶା କରୁଛେ ଯେ ସମସ୍ତେ ଧୀରେ ଧୀରେ ବାବା ଝାଡ଼େଶ୍ୱରଙ୍କ ବାରେ ଜାନବେ ଆଉ ଇ ମନ୍ଦିର ବି ହେନ୍ତା ହିଁ ପ୍ରସିଦ୍ଧ ହେବା ଯେନ୍ତା କି ବାକି ସବୁ ମନ୍ଦିର ଅଛି। ଜୁହାର।
ଜୟ ଝାଡ଼େଶ୍ୱର। ଶିବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ବହୁତ ସୁନ୍ଦର ଭାବରେ ଆମର କମିଟି, ଜିଲ୍ଲା ପ୍ରଶାସନ, ସବୁ ପ୍ରଶାସନ ସୁବିଧା ଦେଇଛନ୍ତି। ବହୁତ ବଢିଆ ବ୍ୟବସ୍ଥା ହେଇଛି। ଏଥର ଆମର ଯୋଉ ଦୀପ ଜାଗରରେ ବସୁଥିଲେ ସମସ୍ତ ମହିଳା ମାନେ, ତାଙ୍କର ବସିବା ଅସୁବିଧା ହଉଥିଲା ସବୁ ବର୍ଷ। ଏଇ ବର୍ଷ ସବୁ ବହୁତ ସୁରୁଖୁରୁରେ ବଢିଆ, ଅସୁବିଧା ହେବାର ନାହିଁ କାହାକୁ। ବହୁତ ବଢିଆ ମ୍ୟାନେଜମେଣ୍ଟ କରିছে। ଲାଇଟ ବି ଉପରେ ଆମର ଧ୍ୟାନ ଦିଆଯାଇଛି, ସେଟାରେ ବି ବହୁତ ବଢିଆ ହେଇଛି। ଫୁଲର ଡେକୋରେସନ ବି ହେଇଛି। ସେ ସବୁ ପ୍ରକାର ବହୁତ ଦର୍ଶନ ସକାଳ ମଧ୍ୟରେ ଲାଖେ ଉପରେ ଦର୍ଶନ ବଢିଆ ସୁରୁଖୁରୁରେ କରିସାରିଛନ୍ତି।
ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ବାବା ଝାଡ଼େଶ୍ୱରଙ୍କ ଠାରେ ଶିବରାତ୍ରି ବେଲେ ଯଦି ଜାଗର ଜାଲିକି ଆମେ ଯଦି କିଛି ପ୍ରାର୍ଥନା କରୁ, ତାହେଲେ ସେଟା ନିଶ୍ଚିତ ଭାବେ ବାବାଙ୍କର ଆଶୀର୍ବାଦ ଆମେ ପାଇମୁ ଆଉ ସେଟା ଆମର ଫଳପ୍ରଦ ହବା। ସେଇ ଆଶା ବିଶ୍ୱାସ ନେଇକରି ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠି ଉଜାଗର ରହିଛନ୍।
ସବକୁ ମୋର ନମସ୍କାର। ମୋର ନାଁ ହେଲା ଅନୁକୂଲ ସାହୁ ଆଉ ମୁଇଁ ହେଲି ଝାରସୁଗୁଡ଼ାର ବଢେଇମୁଣ୍ଡାର। ତ ଦେଖିପାରୁଥିବେ, ଆମେ ଏଇଟା ଝାଡ଼େଶ୍ୱର ମନ୍ଦିର ଆସିଛୁ ଉଜାଗର ରହିକେ। ଆଉ ସବୁ ବର୍ଷ ଆସୁ, ଏଇ ବର୍ଷ ନୂଆ ନୁହେଁ। ଆଉ ଆଗକେ ବି ଜୀବନ ଥିବାର ତକ ଆସୁଥିମୁ। ଆଉ ଧୀରେ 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 ଏବେ ବହୁତ ଡେଭଲପ ହେଇଯାଇଛେ ଆଉ ବହୁତ ଭଲ ଲାଗୁଛେ ଦେଖବାର ଲାଗି। ଆକ୍ଚୁଆଲି ଯେନ୍ତା ଡେକୋରେସନ ହେଇଛେ, ଯେନ୍ତା ସଜାବଟ ହେଇଛେ, ଲାଗୁଛେ ଆକ୍ଚୁଆଲି ମହାଦେବ ଆଜକା ବିବାହ ହଉଛେ କହିକିରି। ତ ଏନ୍ତା ହିଁ ସବେ ଆସୁନ୍ ଆଉ ଭଲସେ ଏଇନେ ବନଉନ୍, ତୁମର ଉଜାଗର ରହୁନ୍ ଆଉ ଇଟାକେ ଇ ପରବକେ ବହୁତ ଆଗକେ ନଉନ୍। ଆଉ ଲାଷ୍ଟ ଗୋଟେ ଜିନିଷ କହିବି, ହର ହର ମହାଦେବ।
ଜୁହାର, ଜୟ ମା ସମଲେଇ, ଜୟ ବାବା ଝାଡ଼େଶ୍ୱର। ମୋର ନାଁ ହଉଛି ରାଜା ଚୌହାନ ଆଉ ଏଇଟା ଝାରସୁଗୁଡ଼ା ପୁରୁଣା ନିବାସୀ ମାନେ ଝାଡ଼େଶ୍ୱର ବାବା ନଗରୀ ରହେ। ଆଉ ଆଜି ଏଇଟା ମୋର ହେଲା, ଆମର ହଉଛି ଏଇଟା ଶିବରାତ୍ରି, ଯେନ୍ଥିରେ ଆମେ ଆସିଛୁ, ବହୁତ ଟାଇମରୁ ଆସିଛୁ ଏଇନା ଉଜାଗର ଲାଗି। ଦୀପ ଜଲେଇଛୁ, ବାବା ନୁ ଆଶୀର୍ବାଦ ମାଗୁଛୁ ଯେ କି ଆମର ଝାରସୁଗୁଡ଼ା ବାସୀଙ୍କୁ ବହୁତ ଭଲରେ ରଖୁନ୍, କୁଶଳ ମଙ୍ଗଳରେ ରଖୁନ୍, ସବକର ମନୋକାମନା ପୁରା କରୁନ୍। ଆଉ ଦେଖିପାରୁଛନ୍, ବହୁତ ମାତ୍ରାରେ ଭିଡ଼ ହେଇଛନ୍। ଆଉ ଆର ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସିଛୁ। ଆଉ ଯେତେ ବେଲ ତକ ମାନେ ଜୀବନ ଥିବା ସବୁ ବର୍ଷ ଆସମା। ଆଉ ବହୁତ ଭଲ ଲାଗୁଛି। ଦେଖୁନ୍, ଭିଡ଼ ବି ବହୁତ ପ୍ରକାରରେ ଅଛି। ଆଉ ଆଇଛନ୍ ତ ଟାଇମ ନିହା ହୁଏ, ଆଉ ବି ଆସିବେ ଲୋକ।
ଆପଣ ମାନେ ଦେଖିଲେ କି କେତେ ମାତ୍ରାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛେ। ଇନ ଗୋଟେ ଜାଗାରେ ବି ଠିଆ ହେବାର କେ ବି ଜାଗା ନିନ। ହଜାର ହଜାର ଭକ୍ତ ମାନେ ଆସିକରି ଇନ ଜାଗର ମନାଉଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ବାବାଙ୍କର ଦ୍ୱିତୀୟ ପ୍ରହର ପୂଜା ବି ଚାଲିଛେ। ଭକ୍ତ ମାନଙ୍କର ଭିତରେ ବହୁତ ଭକ୍ତି ଆଉ ଉତ୍ସାହ ଦେଖିବାର କେ ମିଳୁଛେ। ଆଉ ସେମାନେ ବି ବହୁତ ଖୁସ ଅଛନ୍ କି ସକାଳୁ ଉପବାସ କରି କରି ଆଜି ରାତିକା ଆସିକରି ଜାଗର ବସିଛନ୍ ଆଉ 12 ବଜେ ମହାଦୀପ ଉଠିବା, ତାଙ୍କର ଉପବାସ ବି ଭାଙ୍ଗବା। ତ ଆଜିର ଭିଡିଓ ଲାଗି ଏତିକି ଥିଲା। ରହିଲି ମୁଇଁ ଜସ୍ମିନ ବେହେରା, ଜୁହାର।